ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଚହଲ ସୃଷ୍ଟି କରି ସମସ୍ତଙ୍କୁ ହସଉଥିବା, କନ୍ଦଉଥିବା ଅଭିନୟ ଅଭିନେତ୍ରୀଙ୍କ ବିଷୟରେ ଜାଣିବା। ସେମାନେ ଏ ଦୁନିଆରେ ନାହିଁ, ସେମାନଙ୍କ ଜନ୍ମ ମୃତ୍ୟୁ ବିଷୟରେ ଜାଣିବା। ଆସୁନ୍ ଭିଡ଼ିଓଟି ଆରମ୍ଭ କରିବା। ବିଜୟ ମହାନ୍ତି, ସେ ଭାଇ ରୂପେ ଅଭିନୟ କରୁଥିଲେ। ଜନ୍ମ 8 ଏପ୍ରିଲ 1950, ମୃତ୍ୟୁ 20 ଜୁଲାଇ 2020ରେ। ମିହିର ଦାସ, ଜନ୍ମ 11 ଫେବୃଆରୀ 1959, ମୃତ୍ୟୁ 11 ଜାନୁଆରୀ 2022ରେ। ହର ପଟ୍ଟନାୟକ, ସେ ଖଳନାୟକ ହିସାବରେ ସେ ଅଭିନୟ କରୁଥିଲେ। ଜନ୍ମ ତାଙ୍କ 12 ଅକ୍ଟୋବର 1958, 13 ଜାନୁଆରୀ 2015ରେ ତାଙ୍କ ମୃତ୍ୟୁବରଣ କରିଛନ୍। ମୀନକେତନ, ଜନ୍ମ 7 ସେପ୍ଟେମ୍ବର 1961, ମୃତ୍ୟୁ 3 ଜୁନ 2017ରେ। ଶରତ ପୂଜାରୀ, ତାଙ୍କ ଜନ୍ମ 1934, ମୃତ୍ୟୁ 2014। ଦେବୁ ବୋଷ, ତାଙ୍କ ଜନ୍ମ 1942, ମୃତ୍ୟୁ 2018। ଦୁଃଖୀରାମ ସ୍ୱାଇଁ, ଜନ୍ମ 1925, ମୃତ୍ୟୁ 1995ରେ ସେ ମୃତ୍ୟୁବରଣ କରିଥିଲେ। ସେ ବାପା ରୂପେ ଅଭିନୟ କରୁଥିଲେ। ନୀତା ଦାସ, ତାଙ୍କ ଜନ୍ମ 1953, ମୃତ୍ୟୁ 2018। 2018ରେ ସେ ମୃତ୍ୟୁବରଣ କରିଥିଲେ। ସେ ମା ରୂପେ ଓ ବଡ଼ ଭଉଣୀ ରୂପେ ଅଭିନୟ କରୁଥିଲେ। ଦୀପା ସାହୁ, ସେ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ଓ ଆଲବମ୍ ଗୀତରେ ବି ସେ ଡାନ୍ସ କରୁଥିଲେ। ତାଙ୍କ ଜନ୍ମ 1985, ମୃତ୍ୟୁ 2020ରେ ସେ ମୃତ୍ୟୁବରଣ କରିଥିଲେ। ତିଲୋତ୍ତମା ଖୁଣ୍ଟିଆ, ସେ ଆଈ ରୂପେ ଅଭିନୟ କରୁଥିଲେ ଓ ମା ରୂପେ ଅଭିନୟ କରୁଥିଲେ। ତାଙ୍କ ଜନ୍ମ 1973, ମୃତ୍ୟୁ 2022ରେ ସେ ମୃତ୍ୟୁବରଣ କରିଥିଲେ। ମାମୁନି ଶତପଥୀ, ତାଙ୍କ ଜନ୍ମ 1953, ମୃତ୍ୟୁ 2018ରେ ସେ ମୃତ୍ୟୁବରଣ କରିଥିଲେ। ରାଜଶ୍ରୀ ରାୟ, ତାଙ୍କ ଜନ୍ମ 1985, ମୃତ୍ୟୁ 2022ରେ ସେ ମୃତ୍ୟୁବରଣ କରିଥିଲେ। ସଲିଳ ମହାନ୍ତି, ତାଙ୍କ ଜନ୍ମ 7 ଏପ୍ରିଲ 1967, ମୃତ୍ୟୁ 4 ଜୁନ 2019 ସେ ମୃତ୍ୟୁବରଣ କରିଥିଲେ। ପାର୍ବତୀ ଘୋଷ, ତାଙ୍କ ଜନ୍ମ 1933, ମୃତ୍ୟୁ 2018ରେ ସେ ମୃତ୍ୟୁବରଣ କରିଥିଲେ। ମିନତୀ ମିଶ୍ର, ତାଙ୍କ ଜନ୍ମ 1929, ମୃତ୍ୟୁ 2020। ସେ ଅଭିନେତ୍ରୀ ବି ଥିଲେ ଆଉ ନୃତ୍ୟ ବି କରୁଥିଲେ। ରବି ମିଶ୍ର, ତାଙ୍କ ଜନ୍ମ 1957, ମୃତ୍ୟୁ 20 ଜାନୁଆରୀ 2021, ସେ ମୃତ୍ୟୁବରଣ କରିଥିଲେ। ମାମୁନି ଶତପଥୀ, ତାଙ୍କ ଜନ୍ମ 1967, ମୃତ୍ୟୁ 2014ରେ ସେ ମୃତ୍ୟୁବରଣ କରିଥିଲେ। ଲୋରିଆ ମହାନ୍ତି, ତାଙ୍କ ଜନ୍ମ 1932, ମୃତ୍ୟୁ 2014। ଅଭିନେତ୍ରୀମାନଙ୍କ ଠାରୁ ସେ ପ୍ରଥମ ଅଭିନେତ୍ରୀ ଥିଲେ। ସେ ମା ରୂପେ ଓ ଆଈ ରୂପେ ଅଭିନୟ କରୁଥିଲେ। ରାଇମୋହନ ପରିଡ଼ା, ତାଙ୍କ ଜନ୍ମ 10 ଜୁଲାଇ 1963, ମୃତ୍ୟୁ 24 ଜୁନ 2022 ସେ ମୃତ୍ୟୁବରଣ କରିଥିଲେ। ସେ ଖଳନାୟକ ଅଭିନୟ କରୁଥିଲେ। ତାଙ୍କ ଅଭିନୟ ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ, ଭଲ ବି ଲାଗେ। ଭଲ ଭଲ ଅଭିନୟ ଅଭିନେତ୍ରୀ ସ୍ୱର୍ଗୀୟ ହୋଇଗଲେ, ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ହୋଇଥାନ୍ତା ଆଗକୁ। ଆଉ ଜାଣୁଛୁ ଆମେ ସମସ୍ତେ ଇ କଳାକାରମାନେ ପରଲୋକ ହେଇଗଲେଣି, କିନ୍ତୁ ଏମାନଙ୍କ ସୌନ୍ଦର୍ଯ୍ୟ କଳାକୁ ନେଇ ସେମାନେ ପ୍ରଦର୍ଶନୀୟ କରି ଦର୍ଶକମାନଙ୍କ ମନକୁ କିଣି ନେଇଛନ୍ତି। ସେଇ କଳାକୁ ସେମାନେ କେବେ ଭୁଲି ପାରିବେ ନାହିଁ କି ସେ ଅଭିନେତା ଅଭିନେତ୍ରୀମାନଙ୍କୁ ଭୁଲି ପାରିବେ ନାହିଁ। ଦର୍ଶକମାନଙ୍କ ମନରେ ଅଭିନେତା ଅଭିନେତ୍ରୀ ଅମର ହୋଇ ରହିଥିଲେ, ରହିଛନ୍ତି, ଆଗକୁ ରହିବେ। ଏନ୍ତା ଭିଡ଼ିଓ ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ଟେ କରବାର୍ଟା ନାଇଁ ଭୁଲବେ। ପ୍ଲିଜ୍ ଲାଇକ୍ଟେ କରବେ ଦୟାକରି। ଏନ୍ତା ଭିଡ଼ିଓ ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୁହେଁ କରନ୍, କରିଦଉନ୍ ଦୟାକରି। ଆର୍ ଲାଇକ୍, ସେୟାର, କମେଣ୍ଟ କରବେ, ତାପରେ ଆମେ ଜାନିପାରମୁ ଭିଡ଼ିଓ ଦେଖୁଛନ୍ ବୋଲି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରବେ, ଦୟାକରି ସେୟାର କରବେ। ରହିଲି, ଜୟ ମା ସମଲେଇ, ଜୁହାର।